ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଣିକି ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନଡିଏରେ ସୁଯୋଗ ପାଇବେ ଛାତ୍ରୀ, ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ତିନି ବାହିନୀ ମୁଖ୍ୟଙ୍କ ସହମତି ପରେ ନିଷ୍ପତ୍ତି। ସେପ୍ଟେମ୍ବର 20ରେ ସର୍ବୋଚ୍ଚ କୋର୍ଟରେ ପରବର୍ତ୍ତୀ ଶୁଣାଣି। ବିଧାନସଭା ଆଗରେ ଯୁବକଙ୍କ ଆତ୍ମାହୂତି ଉଦ୍ୟମ, ହାତ କାଟିଲେ, ବିଷ ପିଇଲେ। କଟକ ଏସ୍ସିବିରେ ଚିକିତ୍ସା ଅବହେଳା ସହ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଅଭିଯୋଗ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବିଧାନସଭାରେ ଉଠିଲା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲିଥିବା ପ୍ରସଙ୍ଗ। 1007 ଶିକ୍ଷକ ପଦବୀ ଓ 1660 ଅଣଶିକ୍ଷକ ସ୍ଥାନ ଖାଲିଥିବା ଉତ୍ତର ରଖିଲେ ମନ୍ତ୍ରୀ। ରେଭେନ୍ସାରେ 188, ଉତ୍କଳରେ 126, ରାଜେନ୍ଦ୍ରରେ 126, କଳାହାଣ୍ଡିରେ 112, ରମାଦେବୀରେ 101 ନାହାନ୍ତି ଶିକ୍ଷକ। ବିଧାନସଭାରେ ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ହୋହାଲ୍ଲା। ମୁଲତବୀ ନୋଟିସ୍ ଅଗ୍ରାହ୍ୟ ପରେ ବାଚସ୍ପତିକୁ ଘେରିଲେ ବିରୋଧୀ। ଅପରାହ୍ନ 4ଟା ଯାଏ ମୁଲତବୀ, ଆରମ୍ଭରୁ ଗୃହ ଅଚଳ। ମୂର୍ତ୍ତି ଉଚ୍ଚତା ନେଇ ହୋଇପାରିଲାନି ନିଷ୍କର୍ସ। 2 ଦିନ ସମୟ ନେଲେ ସରକାର। ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ପୂଜା ଓ ଶାନ୍ତି କମିଟିର ବୈଠକ। ଆବଦ୍ଧ ପୂଜା ମଣ୍ଡପ ସମ୍ପର୍କରେ ସଂକ୍ରମଣ ପରିସ୍ଥିତି ଦେଖି ହେବ ନିଷ୍ପତ୍ତି। ଏଣିକି ଶନିବାର ବି ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଲେ ମୁଖ୍ୟ ପ୍ରଶାସକ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବ୍ୟବସ୍ଥା। ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ମନ୍ଦିର। ସ୍କୁଲରେ ସଂକ୍ରମଣ ବୃଦ୍ଧି ପରେ ଓସେପା ପକ୍ଷରୁ କୋଭିଡ ମନିଟରିଂ ସେଲ୍ସ ଗଠନ। ସାମାନ୍ୟ ଲକ୍ଷଣ ଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ସ୍କୁଲ ନ ଆସିବାକୁ ପରାମର୍ଶ। ମାସ୍କ ପିନ୍ଧିବା ସହିତ ଥର୍ମାଲ ସ୍କ୍ରିନିଂ ଉପରେ ଜୋର। ସାନିଟାଇଜେସନ ବାଧ୍ୟତାମୂଳକ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ମଧାନୀରେ ବିପଦ ସଙ୍କେତ ଟପିଲା ଜଳକା। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳବାସୀ। ସେପଟେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜକୁ ବର୍ଷା ୱାର୍ଣ୍ଣିଂ ଜାରି। ଏବଂ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁଲ୍ଲା ହସନ ଅଖୁନ୍ଦଙ୍କ ନେତୃତ୍ୱରେ ଚାଲିବ ତାଲିବାନ ସରକାର। କାବୁଲ ଦଖଲର 3 ସପ୍ତାହ ପରେ ବିଧିବଦ୍ଧ ଘୋଷଣା। ଡେପୁଟି ଭାବେ ମୁଲ୍ଲା ବରାଦର ନିଯୁକ୍ତି। ତାଲିବାନ ମୁଖପାତ୍ର ହବିବୁଲ୍ଲା ମୁଜାହିଦ୍ଦିନଙ୍କ ସୂଚନା।